ସାର୍, ମୁଁ ଜଣେ ଅବସରପ୍ରାପ୍ତ CRPF ଉମାକାନ୍ତ ତାଣ୍ଡି ମୋ ନାଁ। ଗ୍ରାମ ହେଉଛି ସିଂହପୁର, ଭାୟା ହେଉଛି ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ନୂଆପଡ଼ା। ଏହି ସଦସ୍ୟ ରୂପରେ ବର୍ତ୍ତମାନ ଲୋକସଭାରେ ମୁଁ ଛିଡ଼ା ହେଇଛି।
ଆପଣ ଜଣେ ମାନେ ଯବାନ, ଆଉ ଆପଣ ଅବସରପ୍ରାପ୍ତ ହେଲା ପରେ ଏ ଯେନ୍ ରାଜନୀତିକ ମଇଦାନକୁ ଓହ୍ଲାଇବାର ଆପଣଙ୍କର ଉଦ୍ଦେଶ୍ୟ ଓ ଲକ୍ଷ୍ୟଟା କ'ଣ?
ଏଇ ରାଜନୀତି ଯେତେବେଳେ କାର୍ଗିଲ ଠାରୁ ନେଇକି ବିଭିନ୍ନ ପ୍ରକାର 24 ବର୍ଷ 7 ମାସ 2 ଦିନ ସୈନ୍ୟ କ୍ଷେତ୍ର ରହିଲା ପରେ ଯାହା ନିଜ ମନକୁ ପାଇଲା, ଦେଖିଲା ଯେ କୌଣସି ଜାଗାରେ ରାଜନୀତି କ୍ଷେତ୍ରରେ ସଂଶୋଧନ ନାହିଁ, ଯାହାକି ମା ଭଉଣୀର ଇଜ୍ଜତ ନାହିଁ, ଗରିବ ନିରୀହମାନଙ୍କର କୌଣସି ପ୍ରକାର ଅସୁବିଧା ଦୂର କରାଯାଇ ପାରିଲା ନାହିଁ। ଯେତେ ଲୋକ ରାଜନୀତି କ୍ଷେତ୍ରରେ ଉଠିଲେ, କିଏ କହୁଛି ତ ମୁଁ ବଡ଼, କିଏ କହୁଛି ତ ସାନ। କେନ୍ଦ୍ରରେ ଯଦି ଦେଖାଗଲା, ତାହେଲେ ନରେନ୍ଦ୍ର ମୋଦି କହୁଛନ୍ତି ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ବନେଇକି ମୁଁ ବଡ଼ ହେଲି, ଜୟ ଶ୍ରୀରାମ। ନବୀନ ପଟ୍ଟନାୟକ ବନେଇଲେ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ବୋଲି ଜଗନ୍ନାଥ ମନ୍ଦିର ନିର୍ମାଣ କଲେ, ବାହାର କଲେ, ନନ୍ଦିଘୋଷ ରଥ ବାହାର ଓଡ଼ିଶା ସାରା ବୁଲେଇଲେ। ସେଇଠି ତାଙ୍କର କ'ଣ ସାଫଲ୍ୟ ହେଲା କେଜାଣି, ତାହା କହିଛନ୍ତି ସେମାନେ ଯେ ଜୟ ଜଗନ୍ନାଥ ବୋଲିକି। ଏଇ ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଭେଦଭାବ, ମା ଭଉଣୀମାନଙ୍କର ଇଜ୍ଜତକୁ ନିରୀହ ଭାବରେ ରାସ୍ତା ରୋଡ଼ରେ ବିକିଦେବା ଭଳିଆ ପରିସ୍ଥିତି କରିକି, ଯେଉଁ ପ୍ରକାର ପରିସ୍ଥିତି ଧନ ସମ୍ପତ୍ତିରେ ପକାଇଛନ୍ତି, ଧନର ଲୋଭରେ ପଡ଼ିକି ଲୋକମାନଙ୍କର ଅଧିକାର ବା ମାନବ ସଂସାରର ଯାହା ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ରାଜନୀତି କ୍ଷେତ୍ରରେ ଛିନି ନେଇଯାଇଛନ୍ତି। ଆମମାନଙ୍କର ଜୀବନର ରକ୍ଷଣାବେକ୍ଷଣ ପାଇଁ କେହି ମଧ୍ୟ ସହାୟ ହେଇପାରୁନାହାନ୍ତି। ଜାତି ବୋଲି, ଧର୍ମ ବୋଲି, ଉଚ୍ଚ ବୋଲି, ନୀଚ ବୋଲି ଲୋକମାନଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ରାଜନୀତି ଦଳରେ ଚାଉଳ ମୁଠେ ଦେଉଛନ୍ତି, ତାହା ମଧ୍ୟରେ ବିଭିନ୍ନ ପ୍ରକାର ମିଶ୍ରଣ କରି ଆମ ଭାଇ ଗରିବ ନିରୀହମାନଙ୍କୁ ଲୁଟିବାରେ ଲାଗିଛନ୍ତି। ସମ୍ବିଧାନର ନିୟମ ବି.ଆର୍. ଭୀମରାଓ ଅମ୍ବେଦକର ଯେତେବେଳେ ରଚନା କଲେ, ସେହି ସମୟରେ ସମସ୍ତ ମାନବଙ୍କର ସମସ୍ତ ଅଧିକାର ସମାନ ବୋଲି କହିଥିଲେ। ଏହି ଭାରତବର୍ଷ ହେଉଛି ସାର୍ବଭୌମ ରାଜ୍ୟ। ସମସ୍ତେ ଗରିବ ନିରୀହ, ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଭେଦଭାବରେ ଭାରତ ଯେ ଗୋଟିଏ ନିରପେକ୍ଷ ରାଷ୍ଟ୍ର ବୋଲି ଗଣନା କରି ଆମ ପୂର୍ବପୁରୁଷମାନେ ଯାଇଛନ୍ତି, ତାହାକୁ କ୍ଷୀର୍ଣ୍ଣ ବିକ୍ଷୁଣ୍ଣ କରିଦେଇକି ଆଜି ଭାରତ ସମ୍ବିଧାନର ନିୟମକୁ ଏ ପ୍ରକାର ଉଡ଼େଇ ଦେଇଛନ୍ତି ରାଜନୀତି କ୍ଷେତ୍ରରେ। ସେ ରାଜନୀତି କ୍ଷେତ୍ରରେ କୌଣସି ଅଧିକାର ଆମେ ପାଇପାରିଲୁ ନାହିଁ। ନିରୀହ ଗରିବ ହେଇଥିବା ଯୋଗୁଁ, ଆମ ଅଧିକାରକୁ କାଟିକି ନେଇଯାଇଥିବା ଯୋଗୁଁ, ସେ ଅଧିକାରକୁ ପାଇକି ଆମ ଗରିବ ନିରୀହ ଦୁନିଆକୁ ଫେରାଇ ଆଣିବା ପାଇଁ ମୁଁ ଲୋକସଭା ସଦସ୍ୟ ରୂପରେ ଚୟନିତ ହେଇକି ଯାଇକି ତୁମ ଅଧିକାର ମାନେ ଏଇ କଳାହାଣ୍ଡି ହେଉଛି 1856 ମସିହା ନହଙ୍କର ଦୁର୍ଭିକ୍ଷରେ ପଡ଼ିଥିବା ଗରିବ ନିରୀହ ରାଜ୍ୟ ବା ଜିଲ୍ଲାଟିଏ, ଯାହାକି ଭାରତବର୍ଷର ବିଭିନ୍ନ ସ୍ଥାନରେ ଈଶ୍ୱର ପିଣ୍ଡ ପ୍ରାଣକୁ ଶୁଭିଥିଲା, ଜାଣିଥିଲେ ଯେ ଭୁକମରି ଜିଲ୍ଲାର ପିଲାଟିଏ ଉମାକାନ୍ତ ତାଣ୍ଡି ବୋଲିକି। ସେ ଶବ୍ଦ ଯଦି କାଶ୍ମୀରରେ ତୁମେମାନେ ଶୁଣିଥାନ୍ତ, ତାହେଲେ ତୁମେମାନେ ଜାଣିପାରିଥାନ୍ତ ଯେ ଏ ହୃଦୟରେ ଭୁକମରି ବୋଲି ଯାହାକୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କୁହାଯାଉଥିଲା, ସେ କଳାହାଣ୍ଡିର ଶବ୍ଦ ଜାଣିପାରିଥାନ୍ତ। ଆଜି ସୈନ୍ୟ ଛାଡ଼ିକି ଏ ରାଜନୀତି କ୍ଷେତ୍ର ଓହ୍ଲାଇବାର କାରଣ ବା ତୁମମାନଙ୍କୁ ଉଦ୍ଧାର କରିବାର କାରଣ କ'ଣ? ଶୂନ୍ୟ ବ୍ରହ୍ମକୁ ଚିହ୍ନିକି ସତ୍ୟ ମାର୍ଗ, ସୁପଥ, ଧର୍ମ ନ୍ୟାୟ ପଥରେ ନେଇକି ଶାନ୍ତିରେ ରହିବା। ତେଣୁକରି ମହାପୁରୁଷମାନେ କହିଛନ୍ତି, ଧନ ଅର୍ଜନ ଧର୍ମ କରି ଧନେ ପ୍ରାପତ ନରହରି। ସତ୍ୟବନ୍ତ ପୁରୁଷକୁ ଚିହ୍ନିକି ଯଦି ଭୋଟ ଗୋଟେ ଦେଇଥିବ, ସେ ଭୋଟର ମୂଲ୍ୟ ନିଶ୍ଚୟ ଦିନେ ଦିନେ ଏଇ ଉମାକାନ୍ତ ଫେରାଇ ଦେବ। ତେଣୁକରି ତୁମମାନଙ୍କୁ ମା ଭଉଣୀ ଭାଇ ବୁଢ଼ା ବୁଜୁର୍ଗ ଯେତେ ଅଛନ୍ତି, ବାପା ମା ମାନେ, ସମସ୍ତଙ୍କୁ ମୋର କୋଟି କୋଟି ଅନୁରୋଧ ଯେ ଗୋଟିଏ ଭୋଟ ହସ୍ତମୁଦି ଚିହ୍ନରେ ଦେଇ ଏଇ ଉମାକାନ୍ତ ନିରୀହ ଗରିବ ଜଣେ ସୈନ୍ୟକୁ ସ୍ଥାନ ଦେଇଥିଲେ ତୁମମାନଙ୍କର ଅଧିକାର ପାଇପାରିବେ ବୋଲି ହସ୍ତ ଯୋଡ଼ି ନମସ୍କାର କରୁଛି। ଜୟ ହିନ୍ଦ, ଜୟ ଭାରତ।